ଦେବ୍ରାରେ ଜାହ୍ନବୀ କପୁର ଓ ଜୁନିୟର ଏନ୍ଟିଆର୍ଙ୍କ ଧୀରେ ଧୀରେ ଗୀତ ଲଞ୍ଚ ହେବା ପରେ ଫିଲ୍ମରେ ଜାହ୍ନବୀକୁ ଦେଖିବା ପାଇଁ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ରରେ ଜାହ୍ନବୀ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଛନ୍ତି। କିନ୍ତୁ ଜାହ୍ନବୀଙ୍କ ପାଇଁ ଦେବ୍ରା ଫିଲ୍ମ ଦେଖୁଥିବା ପ୍ରଶଂସକଙ୍କ ସହିତ ଧୋକା ହୋଇଥିବା କଥା କହିଛନ୍ତି। ଫିଲ୍ମର ପ୍ରଥମାର୍ଦ୍ଧରେ ଜାହ୍ନବୀଙ୍କ ଚେହେରା ମଧ୍ୟ ଦେଖିବାକୁ ମିଳିନଥିଲା। ପୁରା ଫିଲ୍ମରେ ଜାହ୍ନବୀଙ୍କ ଚରିତ୍ର ମାତ୍ର 10 ମିନିଟ ପାଇଁ ଦେଖିବାକୁ ମିଳିଥିଲା। ଶୁଣିବାକୁ ମିଳୁଛି ଯେ ଏହି 10 ମିନିଟର ସ୍କ୍ରିନ୍ ସମୟ ପାଇଁ ଜାହ୍ନବୀଙ୍କୁ 5 କୋଟି ଟଙ୍କା ମିଳିଛି। ବାସ୍ତବରେ ଜୁନିୟର ଏନ୍ଟିଆର୍ ଦେବ୍ରାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମ୍ପ୍ରତି ନିର୍ଦ୍ଦେଶକ କୋରତାଲା ଶିବା ଏହି ଚଳଚ୍ଚିତ୍ରର ପ୍ରଥମ ଭାଗ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛନ୍ତି। ଦେବ୍ରାର କାହାଣୀ ପ୍ରାୟତଃ ଏହି ଭାଗରେ ବର୍ଣ୍ଣିତ। ଥମ୍ସ ଜାହ୍ନବୀଙ୍କର ଚରିତ୍ରର ନାମ ମଧ୍ୟ ଦେବ୍ରାର କାହାଣୀରେ ଅଛି। କିନ୍ତୁ ଏହି ଚରିତ୍ରକୁ ଜଣେ ଶିଶୁ ଅଭିନେତ୍ରୀ ଅଭିନୟ କରିଛନ୍ତି। ଇଣ୍ଟରଭାଲ ପରେ ଯେତେବେଳେ ଦେବ୍ରାର କାହାଣୀ ଆଗକୁ ବଢ଼େ ଏବଂ ଦେବ୍ରାର ପୁଅ ଭାରା ବଢ଼େ, ସେତେବେଳେ ଫିଲ୍ମରେ ଜାହ୍ନବୀଙ୍କ ଝଲକ ଦେଖିବାକୁ ପାଇଥାଉ। ଯଦିଓ ଦେବ୍ରା ପାର୍ଟ 1ରେ ଜାହ୍ନବୀକୁ ଅଧିକ ସ୍କ୍ରିନ୍ ସ୍ପେସ୍ ଦିଆଯାଇନଥିଲା, ତଥାପି ଏହି ଚଳଚ୍ଚିତ୍ରରେ ଭାଗ 2ରେ ଥାଙ୍ଗମ୍ ଏବଂ ଭାରାଙ୍କ କାହାଣୀ ଦେଖିବାକୁ ପାଇବେ। ଏହି କାହାଣୀକୁ ଜାହ୍ନବୀ ଏହି ଚଳଚ୍ଚିତ୍ରକୁ ହିଁ କରିଛନ୍ତି। ମୁଖ୍ୟ ଚଳଚ୍ଚିତ୍ର ବ୍ୟତୀତ ସାଉଥ୍ ଚଳଚ୍ଚିତ୍ର ଦୁଇଟି ଭାଗରେ ରିଲିଜ୍ ହୋଇଥିଲେ ମଧ୍ୟ ଅଧିକାଂଶ କଳାକାରଙ୍କୁ ଉଭୟ ଫିଲ୍ମ ପାଇଁ ଫି ପ୍ରଦାନ କରାଯାଇଥାଏ। ଏହି କାରଣରୁ ଜାହ୍ନବୀ ମଧ୍ୟ ଏହି ଚଳଚ୍ଚିତ୍ର ପାଇଁ 5 କୋଟି ଟଙ୍କା ଆଦାୟ କରିଛନ୍ତି। ସେ ଦେବ୍ରା ପାର୍ଟ 2ରେ ତାଙ୍କ ଅଭିନୟର ସମସ୍ତ ଯାଦୁ ଦେଖାଉଥିବା ଦେଖିବାକୁ ମିଳିବ। ସେପଟେ ସିନେମା ରିଲିଜର ପ୍ରଥମ ଦିନରେ ବକ୍ସ ଅଫିସରେ ଧୁମ୍ ମଚାଉଛି। ଦେବ୍ରା ପାର୍ଟ 1ର ଫାର୍ଷ୍ଟ ଡେ କଲେକ୍ସନ ବହୁ ବଡ଼ ବଡ଼ ସିନେମାକୁ ପଛରେ ପକାଇ ଦେଇଛି। ରିପୋର୍ଟ ଅନୁସାରେ ଏନ୍ଟିଆର୍ଙ୍କ ଏହି ସିନେମା ପ୍ରଥମ ଦିନରେ ବିଶ୍ୱବ୍ୟାପୀ 140 କୋଟି ଟଙ୍କା ଆୟ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।